ଓଡ଼ିଶାରେ ବିଜେଡି ନିଜର ସ୍ଥାପତ୍ୟ ବିସ୍ତାର କରିଚାଲିଛି। ଏମିତିକି ନବୀନ ପଟ୍ଟନାୟକଙ୍କ ଶାସନକୁ ବଢୁଛି ଜନପ୍ରିୟତା। ଷଷ୍ଠ ଥର ପାଇଁ ପୁଣି ଥରେ ରଣପୁରବାସୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଏକଥା ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ବିଜେଡି ଦଳର ଶୋଭାଯାତ୍ରାରୁ। ଯେମିତିକି ଜଣାପଡ଼ିଛି, ବିଜେପିର ପୁରା ଭୋଟର ଡବା ଖାଲି। ରଣପୁର ଜନତା ଚାହୁଁନାହାନ୍ତି ଆମଦାନୀ ନେତା ଏବଂ ନେତ୍ରୀଙ୍କୁ। ଗତକାଲି ସନ୍ଧ୍ୟାରେ ରଣପୁରରେ ବିଜେଡିର ଆଉ ଏକ ନିଆରା ଶୋଭାଯାତ୍ରା ହୋଇଛି, ଯେଉଁଥିରେ କି ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ସହ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ରଣପୁର ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ଏନ୍ଏସି ଅଫିସ, ଜଗନ୍ନାଥ ମନ୍ଦିର ଦେଇ ଦୋଳ ପଡ଼ିଆଠାରେ ଶେଷ ହୋଇଥିଲା। କିଛି ବିଜେପି ଏବଂ କଂଗ୍ରେସ ଦଳର କର୍ମୀମାନେ ଦଳ ଛାଡ଼ି ଆସି ସ୍ୱତଃପ୍ରବୃତ୍ତ ଭାବେ ବିଜେଡିରେ ମିଶିଥିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। ତାପରେ ବଳଭଦ୍ରପୁର ପଞ୍ଚାୟତରେ ପହଞ୍ଚିଥିଲେ ଉଭୟ ନେତା ଓ ସମର୍ଥକମାନେ। ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଶଙ୍ଖରେ ଭୋଟ ଦେଇ ସତ୍ୟନାରାୟଣ ପ୍ରଧାନ ଏବଂ ଅରୁପ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀ ଭୋଟ ଭିକ୍ଷା କରିଛନ୍ତି।
ନା, ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ନାହିଁ। ଆମେ ନିଜେ ଭିକ୍ଷା ପ୍ରାର୍ଥନା କରିବାକୁ ଆସିଥିଲୁ। ଆମେ ନିଜେ, ମୁଁ ଆଉ ବାଦଲ ବାବୁ ଦୁଇ ଜଣ ଆମେ ଭୋଟ ଭିକ୍ଷା କରିବାକୁ ଆସିଥିଲୁ, ଆଶୀର୍ବାଦ ମାଗିବାକୁ ଆସିଥିଲୁ। ଆମକୁ ସ୍ୱାଗତ ନୁହଁ। ଆମେ ଲୋକମାନଙ୍କ ପାଖରେ ଯାଇ ଯାଇକି ବୁଲି ବୁଲିକି ଆଶୀର୍ବାଦ ପ୍ରାର୍ଥନା କରିଥିଲୁ। ଆଗାମୀ ଦିନରେ 25 ତାରିଖରେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିକି ତାଙ୍କ ସେବାରେ ନିୟୋଜିତ କରିବାକୁ। ଜନସଂଖ୍ୟା ତ ବହୁତ ଭଲ ଦେଖାଗଲା, ବହୁତ ଅଦ୍ଭୁତପୂର୍ବ ଜନସମାଧାନ, ବହୁତ ଉଦ୍ଦୀପନା, ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା।
ଆମର ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି, ବଳିଦାନର ମାଟି, ମଣିନାଗର ମାଟି। ଏହି ପବିତ୍ର ମାଟିରେ, ରଘୁ ଦିବାକରଙ୍କ ମାଟିରେ ଆଜି ରଣପୁର ବିଜ୍ଞାପିତ ଅଞ୍ଚଳର ବହୁ ବହୁ ଜନସାଧାରଣ, ମାଆମାନେ, ଭାଇମାନେ, ଗୁରୁଜନମାନେ ସମାଗମ ହେଇ ଆମକୁ ସ୍ୱାଗତ କରିଛନ୍ତି, ଆମ ଭିକ୍ଷାକୁ ଗ୍ରହଣ କରିଛନ୍ତି। ଯାହା ଅରୂପ ଭାଇ କହିଲେ, ଏଇଟା ସତ କଥା ଯେ ଆମକୁ କ'ଣ ସେ ସ୍ୱାଗତ କରିବେ? ଆମେ ତ ଭିକ୍ଷା ମାଗିବାକୁ ଆସିଛୁ। ଭୋଟ ଖଣ୍ଡ ଖଣ୍ଡେ ଦେଇ ଆମକୁ ସେବା କରିବାକୁ ସୁଯୋଗ ଦେବେ, ଏହା ହେଉଛି ଆମର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟରେ ଅରୂପ ଭାଇ ଜଣେ ଜନସେବକ ଭାବରେ ଆଜି ରଣପୁର ମାଟିକି ମାଗିଛନ୍ତି ଯେ ଭୋଟ ଖଣ୍ଡିଏ ଦେଇକି ଆମକୁ ସେବା କରିବାକୁ ସୁଯୋଗ ଦିଅନ୍ତୁ।
ଉକ୍ତ ଶୋଭାଯାତ୍ରାରେ ନୟାଗଡ଼ ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଓଡ଼ଗାଁ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ସନ୍ନ୍ୟାସୀ ପ୍ରଧାନ, ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳ ବେହେରା, ରଣପୁର ଏନ୍ଏସି ସଭାପତି ରଙ୍ଗୀନ ମହାନ୍ତି, ରଣପୁର ଆତ୍ମାର ଅଧ୍ୟକ୍ଷା ନର୍ମଦା ରାୟ, ରଣପୁର ନଗର ସଭାପତି ଲିଙ୍ଗରାଜ ନାୟକ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତ ସଭାପତିମାନେ ଏବଂ ବଳଭଦ୍ରପୁର ସରପଞ୍ଚ ସଞ୍ଜୟ ଦାସ, ସମିତି ସଭ୍ୟ, ୱାର୍ଡ ମେମ୍ବର, ମହିଳା ଗ୍ରୁପ ଯୋଗ ଦେଇଥିଲେ। ବଳଭଦ୍ରପୁର ସଭାରେ 2000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା।
ଆପଣ ଜାଣିଥିବେ, ଆସନ୍ତା ମେ 25 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଆମ 119 ରଣପୁର ଏବଂ 17 ପୁରୀ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ନିର୍ବାଚନ ହେବ। ବିଜୁ ଜନତା ଦଳ ତାର ପ୍ରସ୍ତୁତି ଜାରି ରଖିଛି ଏବଂ ରଣପୁରର ବିଧାୟକ ପ୍ରାର୍ଥୀ, ଆମର ରଣପୁରର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ପୁରୀ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଆମର ଯିଏ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ସେ ବିଜୁ ଜନତା ଦଳର ପ୍ରାର୍ଥୀ ଏ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ପରଦିନ ଆପଣ ଦେଖିଥିବେ ଯେ ଶରଣକୁଳ ପାଖ ଶିଖରପୁରରେ 15,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ସଭା ହେଇଥିଲା, ସେ ସଭା ଗୋଟେ ଐତିହାସିକ ସଭା ଥିଲା। ଏବଂ ମୁଁ ଯେତିକି ଅନୁଭବ କରୁଛି, 2 ଦିନ ତଳେ ରଣପୁରରେ ଗୋଟେ ମିଶ୍ରଣ ପର୍ବ ହେଲା ବୋଲି ବିଜେପିର ବନ୍ଧୁମାନେ ଡିଣ୍ଡିମ ପିଟୁଥିଲେ, କିନ୍ତୁ ଆଜି ସ୍ୱପ୍ନେଶ୍ୱରଙ୍କ ଠାରୁ ଆମର ରଘୁ ଦିବାକର ମଣ୍ଡପ ଯାଏଁ ଯେଉଁ ରଣପୁରର ମାଆମାନେ, ବାପାମାନେ ଯେଉଁ ଐତିହାସିକ ପଦଯାତ୍ରା କଲେ, ସେଥିରେ ପ୍ରମାଣିତ ହେଉଛି ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଉଭୟ ସାଂସଦ ଏବଂ ବିଧାୟକ ରଣପୁରରେ ବାଜିମାତ କରିବ।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.